ଆଜି କେଉଁଭଳି ରହିଛି ସିବିଆଇର ତଦନ୍ତ, ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, 76 ଦିନ ବିତିଛି ଏବଂ ଆଜି ମଧ୍ୟ ରିୟାଙ୍କୁ ଜେରା କରାଯାଇଛି, ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରାଯାଇଛି। ଆଜି ଏ ମାମଲାରେ କ'ଣ ଅଗ୍ରଗତି ସାମ୍ନାକୁ ଆସିଛି?
ଦେଖନ୍ତୁ ଅପୂର୍ବ, ସିବିଆଇର 10 ଦିନ ଆଉ ରିୟାର ଆଜି ତୃତୀୟ ଦିନ। ସିବିଆଇ 10 ଦିନ ର ଇଣ୍ଟରୋଗେସନରେ ଏବେ କମ ସେ କମ 11, 12ରୁ 14 ଜଣଙ୍କୁ ଇଣ୍ଟରୋଗେସନ କରିସାରିଲାଣି। ଆଉ ରିୟା ଚକ୍ରବର୍ତ୍ତୀ, ଯୋଉ କି ରିୟା ଚକ୍ରବର୍ତ୍ତୀ ଓ ତା ସାଙ୍ଗରେ ଯୋଉ ସୌଭିକ ଆଉ ତା ସାଙ୍ଗରେ ଯୋଉ ସିଦ୍ଧାର୍ଥ ପିଠାନୀ, ନୀରଜ, ଆଙ୍କୁ ସମସ୍ତଙ୍କୁ ଯୋଉ କି ଇଣ୍ଟରୋଗେସନ ଚାଲିଛି। କିନ୍ତୁ ଯାହା ଆମକୁ ସୂଚନା ମିଳୁଛି କି ରିୟା ସିବିଆଇ କୁ କୌଣସି ପ୍ରକାର ସହଯୋଗ କରୁନାହିଁ, ଯାହା ଦ୍ୱାରା ଯୋଉ ଡ୍ରଗ୍ସ ଲିଙ୍କ ଯୋଉ ଆସୁଛି, ତା ଦେହରେ ଏବେ ଯାହା ଜଣାପଡୁଛି, ଶ୍ରୁତି ମୋଦିକୁ ସିବିଆଇ ଏବେ ଡିଆରଡିଓ ଗେଷ୍ଟ ହାଉସ ଡକେଇଛି। ଏବେ ଶ୍ରୁତି ମୋଦିକୁ ଇଣ୍ଟରୋଗେସନ କରାଯାଉଛି। ଶ୍ରୁତି ମୋଦି ଯୋଉ କି ସୁଶାନ୍ତ ସିଂର ଯୋଉ ମ୍ୟାନେଜର ଥିଲେ, ସିଏ ଯୋଉ ଗ୍ରୁପ ଚାଟରେ ଯୋଉ ରିୟା ସାଙ୍ଗରେ ଯୋଉ ଡ୍ରଗ୍ସର ଯୋଉ ଚାଟିଂ କରିଛନ୍ତି, ସେ ଜିନିଷ ଇଡିର ଯୋଉ ପଠେଇଲା ପରେ ନାର୍କୋଟିକ୍ସ ଏନସିବି ନେ ଯୋଉ ଏଫଆଇଆର ଦାଖଲ ଏଫଆଇଆର କରିଥିଲା, ତା ଆଗରେ ଆଜି ଏବେ ଶ୍ରୁତି ମୋଦିକୁ ଇଣ୍ଟରୋଗେସନ ପାଇଁ ସିବିଆଇ ଡକେଇଛି। ଆଉ ତାପରେ ଯାହା ସୂଚନା ବି ମିଳୁଛି, ସିଦ୍ଧାର୍ଥ ପିଠାନୀ ସିବିଆଇ ର ଯୋଉ କି ରହିଛି, ସିଦ୍ଧାର୍ଥ ପିଠାନୀ, ରିୟା ଚକ୍ରବର୍ତ୍ତୀ, ଆ ଉପରେ ଟୋଟାଲ ନଜର ରହିଛି ସିବିଆଇ ର।
ସୁରେଶ, ନାର୍କୋଟିକ ବ୍ୟୁରୋ ଏଥିରୁ ଯାହା ଖବର ଆସି ପହଞ୍ଚୁଛି, ନାର୍କୋଟିକ ବ୍ୟୁରୋ ହସ୍ତଗତରୁ ଖବର ହେଉଛି ଯେ କେଉଁଠି ନା କେଉଁଠି ରିୟା ଚକ୍ରବର୍ତ୍ତୀ କିଛି ଡାର୍କ ସାଇଟ୍ରୁ ମଧ୍ୟ ଡ୍ରଗ୍ସ ମଗାଉଥିବାର ଖବର ଆସି ପହଞ୍ଚୁଛି। ଏ ନେଇ ଆପଣଙ୍କ ପାଖରେ କିଛି ଅପଡେଟ୍ ଅଛି?
ନିଶ୍ଚିତ, ନାର୍କୋଟିକ୍ସ ଯୋଉ କି ଗୌରବ ଆର୍ୟା ଯୋଉ କି ମୁମ୍ବାଇ ପହଞ୍ଚି ଯାଇଛନ୍ତି, ଯୋଉ କି କାଲି ସେ ଇଡିରେ ସକାଳ 11ଟା ବେଳେ ଇଡିରେ ତାଙ୍କର ଷ୍ଟେଟମେଣ୍ଟ ହବାର ଅଛି, ତାକୁ ଇଡି ଇଣ୍ଟରୋଗେସନ କରିବ। ତା ଦେହରେ ସିଏ ଯୋଉ ଏବେ କହିଥିଲେ କି 2017ରେ କି ମୁଁ, ହଁ, 2017ରେ ମୁଁ ରିୟା ସାଙ୍ଗରେ ମିଶିକି ସୁଶାନ୍ତକୁ ମୁଁ ଜାଣି ନାହିଁ। କିନ୍ତୁ ଯେତେବେଳେ ରିୟା ଗୋଟାଏ ଗଣମାଧ୍ୟମରେ କହିଥିଲା କି ସୁଶାନ୍ତ ସିଂ ଡ୍ରଗ୍ସ ନଉଥିଲେ, ମୁଁ ଡ୍ରଗ୍ସର କୌଣସି ପ୍ରକାର ମୁଁ ତା ଦେହରେ ଇନଭଲ୍ଭ ନାହିଁ। କିନ୍ତୁ ନିଶ୍ଚିତ ଯେତେବେଳେ ଗୌରବ ଏ ଜିନିଷ ଗୌରବ ଆର୍ୟା ଯେତେବେଳେ କହିଦେଇଛନ୍ତି, ଏ ବହୁତ ବଡ କି ସିବିଆଇ ଅର ଇଡି ଅର ନାର୍କୋଟିକ୍ସକୁ ବହୁତ ବଡ ଲିଙ୍କ ମିଳୁଛି କି ଡ୍ରଗ ଆକ୍ଟ, ଯୋଉ କି ଇଏ ପ୍ରୁଫ ହଉଛି କି ରିୟା ନିଶ୍ଚିତ କାହିଁ ନା କାହିଁ ସୁଶାନ୍ତକୁ ଡ୍ରଗ ଦିଆଉଥିଲା, ଯୋଉ କି ତା ପରିବାର ବାଲା ଯୋଉ କି ସେମାନେ ଦାବି କରିଥିଲେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ସମୟ ବଢ଼ିବା ସହିତ ପ୍ରତିଦିନ ଘନ ଘନ ଜେରା କରୁଛି ସିବିଆଇ। ରିୟା, ତାଙ୍କ ଭାଇ ସୌଭିକ, ତା ସହିତ ସିଦ୍ଧାର୍ଥ ପିଠାନୀ, ନୀରଜ ଏବଂ ଗୌରବ ଆଲୁୱାଲିଆ, ଯିଏକି ହେଉଛନ୍ତି ଗୋଆର ଜଣେ ହୋଟେଲିୟର, ଆସନ୍ତାକାଲି ସେ ମଧ୍ୟ ଜେରାର ସମ୍ମୁଖୀନ ହେବା ନେଇ ଯାହା ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।